ଭକ୍ତ ଆସିଛି ଭଗବାନ ପାଖକୁ। ଭକ୍ତ କେଉଁ ରୂପରେ ଆସିବ ତାହା ହିଁ ଭକ୍ତ ଜାଣିଛି ଆଉ ଭଗବାନ ଜାଣିଛି। ସେ ବଡ଼ଦାଣ୍ଡରେ ଏମିତି ଜଣେ ଭକ୍ତ ଅଛନ୍ତି ଯାହାକୁ ଆପଣ ପୂର୍ବରୁ ଟିଭି ପରଦାରେ ଦେଖିଥିବେ। ତାଙ୍କ ସହିତ ଆମେ ଆଲୋଚନା କରିବା। ହନୁମାନ ବେଶରେ ଅଛନ୍ତି ଆଜ୍ଞା, ଆପଣଙ୍କର ପ୍ରଥମେ ପରିଚୟ ଆମେ ଜାଣିବାକୁ ଚାହିଁବୁ।
ପରିଚୟ ମୋର ହେଉଛି କୃଷ୍ଣଚନ୍ଦ୍ର ମେହେର। ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କର୍ମରତ ଅଛି। ଆଉ ମା ସମଲେଶ୍ୱରୀ ମୋତେ ଆଦେଶ ଦେଲେ ଜଗନ୍ନାଥଙ୍କର ରାମ ଅବତାର ହେବ, ତେଣୁ ପ୍ରଭୁଙ୍କର ସେବାରେ ମୋତେ ଆଦେଶ ହେବାରୁ ମୁଁ ଆସିକି ଭକ୍ତ ରୂପରେ ପ୍ରଭୁଙ୍କର ସେବା କରୁଛି। ସେଠି ଜଗନ୍ନାଥ କଳ୍କୀ ରାମ ହେଇକି ଅଯୋଧ୍ୟା ଯିବେ, ସେଇ ସମୟ ଆସୁଛି ଆଗକୁ। ତେଣୁ ବିଶ୍ୱର ପରିବର୍ତ୍ତନ ହେବ, ସମସ୍ତେ ରାମ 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 ହେଇକି ପରିବର୍ତ୍ତନ ହେବେ। ତେଣୁ ମୋତେ ଜଗନ୍ନାଥଙ୍କର ଆଦେଶ ହେଲା ଯେ ମୋର ଅବତାର ହେବ ରାମ, ତେଣୁ ତମେ ଆସିକି ମୋର ସେବାରେ ଯୋଗ ଦିଅ।
ଆଜ୍ଞା, ଏ ବେଶର ରହସ୍ୟ କ'ଣ? କାହିଁକି ଆପଣ ଏ ଅବତାର ନେଇଛନ୍ତି?
ଇଏ ହେଉଛି ଭକ୍ତଙ୍କର, ଇଏ ହନୁମାନଙ୍କର ଅବତାର ହେଲେ ସାରା ବିଶ୍ୱରେ ରାମଙ୍କର ଆବିର୍ଭାବ ହେବେ। ତେଣୁ ହନୁମାନଙ୍କର ଅବତାର ପାଇଁ ଆଦେଶ କଲେ ପ୍ରଭୁ। ବେଶୀ ହନୁମାନ ସମସ୍ତେ ଯଦି ହେବେ ଭକ୍ତ, ହନୁମାନ ଭକ୍ତ ଯେତେ ହେବେ ରାମ ଆବିର୍ଭାବ ହେବେ।
କେତେ ବର୍ଷ ହେଲାଣି ଆପଣ ବଡ଼ଦାଣ୍ଡ ଆସନ୍ତି ପୁରୀ ରଥଯାତ୍ରାକୁ? ବାହୁଡ଼ାକୁ?
ମୁଁ 2011ରୁ ଆସୁଛି। 10ରେ ସେବା କାମରେ ଆସିଥିଲି, ସେଥିରୁ ଆଦେଶ ହେଲା 11ରୁ ପ୍ରତିବର୍ଷ କଣ୍ଟିନ୍ୟୁ ମୁଁ ପ୍ରଭୁଙ୍କର ସେବାରେ ଅଛି।
କେତେ ଖୁସି ଲାଗୁଛି ବଡ଼ଦାଣ୍ଡରେ ତିନି ଠାକୁର ଆଗରେ ଭଗବାନଙ୍କୁ ଡାକିବା, କେତେ ଖୁସି ଲାଗୁଛି?
ଇଏ ଖୁସି, ୟା ଖୁସି ଠାରୁ ଆଉ ସୀମା ନାହିଁ। ଏଇଟା ସାରା ବିଶ୍ୱରେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ଲୀଳା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦେଖୁଛନ୍ତି। ତେଣୁ ଇଏ ହେଉଛି ବୈକୁଣ୍ଠ, ପୁରୀଟା ହେଉଛି ମର୍ତ୍ତ୍ୟପୁରର ବୈକୁଣ୍ଠ। ଏଇଠି ସାରା ସୃଷ୍ଟିର ଦେବାଦେବୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱର ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ବିଶ୍ୱର ପରିବର୍ତ୍ତନ ହେବ। ଏଥିରେ ହନୁମାନ ଆଉ ଜଣେ ଅଛନ୍ତି, ଶିବ ରୂପରେ ଆପଣ ଆସନ୍ତି, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଆମେ ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ମୁଁ ହେଉଛି ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଭଟଲି ବ୍ଲକ, ଭଟଲି ଥାନା, ଭଟିକା ଗାଁର। ମୁଁ ସମ୍ବଲପୁରର ଆସୁଛି 2016 ଠାରୁ। ଆଉ କାଳିଆକୁ ଦର୍ଶନ କରିବା ପାଇଁ ଏ ଭେଷ ଖାସ ଧରିଛି। ଆଉ ମୁଁ ମୋ ନିଜକୁ ଆଉ ଜୀବନକୁ ଧନ୍ୟ ମନେ କରୁଛି। ରଥଯାତ୍ରାରେ, ବାହୁଡ଼ା ରଥଯାତ୍ରାରେ ଆସିକି ମୋର ଜୀବନ ଧନ୍ୟ ହେଇଗଲା ବୋଲି ମନେ କରୁଛି। ଅନେକ ଜନ୍ମ ତପ ବୋଲେ ମନୁଷ୍ୟ ଦେହି ମହିତଲେ। ଆଜ୍ଞା, 2015 ନବକଳେବର ଠାରୁ ଏ ବେଶ ନେଇ ଆସୁଛି। କାଳିଆର ଦର୍ଶନ କରିକି ମନ ଜୀବନ ସବୁ ଧନ୍ୟ ହେଇଯାଉଛି ଆଜ୍ଞା।
ନିଶ୍ଚିତ ଭାବରେ ବଡ଼ ଠାକୁରକୁ ବିଭିନ୍ନ ବେଶରେ ଭକ୍ତ ଆସି ଦର୍ଶନ କରୁଛନ୍ତି ଏବଂ ଯେହେତୁ ଆଜି ବାହୁଡ଼ା, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ଆଜି ହିଁ ବଡ଼ ଠାକୁରକୁ ବଡ଼ଦାଣ୍ଡରେ ଭକ୍ତମାନେ ବିଭିନ୍ନ ରୂପରେ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।